ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଜି ଆମର ଭୋଜି ହେଉଛି। ଦେଖନ୍ତୁ, ଭୋଜି ପାଇଁ ଆମ କାଳିପଦା ଆସିକିନା ଏଠି ଲିଷ୍ଟ କରୁଛି। ଲିଷ୍ଟ ଲେଖୁଛନ୍ତି ସତ୍ୟବାନ ବଡ଼ୁ, ହିସାବ କରୁଛନ୍ତି ଶର୍ମିଳା ସରଙ୍ଗୀ, ଟଙ୍କା ଦେବା ପାଇଁ ରେଡି ହେଇକିନା ବସିଛନ୍ତି କବିତା ରାଉତ, ଟଙ୍କା ମାରି ଖାଇବା ପାଇଁ ରେଡି ହେଇକିନା ବସିଛନ୍ତି ଆମ କାଳିପଦା। ବଡ଼ ବଡ଼ ହିସାବ ଦଳ ବସିଛନ୍ତି ଏଠି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ଭିଡ଼ିଓ ବଢ଼ିବା। ଆଜିର ଭୋଜି ଆପଣମାନଙ୍କୁ ଦେଖେଇବି ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଟିକେ ସ୍ନାକ୍ସ ଖାଇବା ପାଇଁକା ମାଛ ହେଇଗଲା କଟାକଟି। ମାଛ ମୁଣ୍ଡଟା ଦେଖନ୍ତୁ କେମିତି ଲାଗୁଛି। ଭାକୁର ମାଛ ଏଟା। ଭାକୁର ମାଛର ମୁଣ୍ଡଟା ତ ବହୁତ ଟେଷ୍ଟି, କିନ୍ତୁ ଲୋଭରେ ପଡ଼ିକିନା ଆମେ ତାକୁ ଗୋଟା ରଖିଦେଲୁ। ତାକୁ ଆଉ ପିସ୍ ପିସ୍ କରିବାର ନାହିଁ କି ଦିଫାଳ କରିବାର ନାହିଁ। ଲମ୍ବା ଲମ୍ବା ପିସ୍ ରଖିବୁ, ଖାଇବାକୁ ବି ମଜା ଲାଗିବ। ମଟନ୍ କଟା ହେଇଗଲା ରେଡ଼ି। ସବୁ ଧରିକିନା ଆମେ ଚାଲିଲୁ ଏବେ। ଲେଟ୍ କରିବା ଦରକାର ନାହିଁ, ଦିଅ ମୁଁ ନିଜେ ନିଜେ ଲଗେଇ ଦେଉଛି। ତମମାନଙ୍କ ଦ୍ୱାରା କିଛି ବି କାମ ହେଇପାରିବନି। ଗୋଟେ ଜଲ୍ଦି ଜଲ୍ଦି ବାହାରିଲ, ତମମାନଙ୍କ ଦ୍ୱାରା ରେଡ଼ି କରିବି, ମୁଁ ନିଜେ ପୁଣି ବାହାରିବି।
ଆଉ ଆଜି ଆମର ପିକନିକ୍ କରୁଛୁ। ପିକନିକ୍ ଆମେ ଚାଲିଲୁ। କୁଆଡ଼େ ଯାଉଛନ୍ତି ନା? ପିକନିକ୍ ଯାଉଛୁ ଆମେ। ପଛରେ ଆମର ଦେଖନ୍ତୁ ଦୀପା, ମୋ ଠାକୁମା, ଆମ ସୋନି, ଇଏ ତ ଆପଣ ଜାଣିଛନ୍ତି, ଆଉ ମୋ ସ୍ୱାମୀ। ଆଉ କହୁଛି ସ୍ୱାମୀ ନ କହିଥିଲେ ଚଳିଥାନ୍ତା, ତାଙ୍କ ବିନା କିଛି ଚଳେ ନା ମୋର ମା, ଜାଣିଲୁ। ଚାଲନ୍ତୁ ଏବେ ଯିବା, ଗୋଟେ ନୂଆ ପ୍ଲେସ୍ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କୁହନ୍ତୁ। ଓକେ, ଥରେ ଗାଡ଼ି ଉଠୁଛି, ଏବେ ଆମେ ଯିବୁ ଆମ ଗାଁ ବନ୍ଧରେ। ଚାଲିଲା ଚାଲିଲା।
ହଳଦୀ ଧରିକିନା ଗଲେ ହବ କି ଆଉ?
ସେଇ ଛୁଆଟା ପଳେଇ ଆସୁଛି। ଆଉ ଏଇଟା ଆମର ବନ୍ଧ ରାସ୍ତାରେ ଗଲେ ଏଇ ରାସ୍ତାରେ ଗଡ଼ିକିନା ଆମ ଘରକୁ ଯିବାକୁ ପଡ଼େ। ଚାଲିଲୁ ଏବେ ଆମେ ବନ୍ଧରେ। ସବୁ ଆମ ଗାଁ ଲୋକମାନେ ବସିଛନ୍ତି ଦେଖନ୍ତୁ। ଆଚ୍ଛା, ତୁମେ ଆସିଛ ଏଠିକି? Hello hello hello. ବାସ୍, ଆମେ ପହଞ୍ଚିଗଲୁ ଅବିକା ଆମ ନଦୀ ପାଖରେ। ଡଙ୍ଗାଟା ଦେଖିପାରୁଛନ୍ତି, ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି। ଏଇ ଡଙ୍ଗାରେ ଆମେ ଅବିକା ନଦୀ ପାର ହେବୁ। ଡଙ୍ଗା ଆସିକିନା ପହଞ୍ଚିଗଲୁ। ଦେଖନ୍ତୁ ଆମ ଗାଁରେ ନଦୀରେ କେମିତି ଗାଈମାନେ ପାର ହେଉଛନ୍ତି। ଛେଳି ବି ଏଇନେ ପାର ହେବେ ଡଙ୍ଗାରେ। ଏତିକି ସବୁ ଛେଳି ପାର ହେବେ ଡଙ୍ଗାରେ। ବାବା।
ଏଇନା ଦେଖନ୍ତୁ, ମାମା ଆଉ ସମସ୍ତେ ଯାଉଛନ୍ତି।
ବା ସେଠି ବସ, ବଜା।
ଆମେ ଦିଦି ପଲ୍ଲ ଆସୁଛନ୍ତି ଟିକେ ପୁରା। 25 କେଜି।
ଆସନ୍ତୁ, ଧର ଦେଇ ଅଛନ୍ତି। ଜୀବନରେ ଅଛି ତ।
ମା ବସ ନା।
ନା ସେମିତି ପୁରା ଡଙ୍ଗାଟା ହେଇଛି। ଏଇ ଦେଖୁନୁ, ଖାଲି ତାଳ ଭଳିଆ ପଡୁଛନ୍ତି ସବୁ। ଏଇମାନେ ଭୋଜି କରିବାକୁ ଆସିଛନ୍ତି। ହଁ, ମୋ ଫୋନ କ'ଣ? ଆସିକି ପହଞ୍ଚିଗଲୁ ଆମେ ଏଇ ଲୋକେସନରେ। ଚାଲିଲୁ ଏବେ ବିଲେ ବିଲେ, ସମସ୍ତେ ସବୁ ଜିନିଷ ଧରିକି ଚାଲିଲେ। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସବୁ ପୁରା ଗୋଟେ ଗୋଟେ ଜିନିଷ ଧରିଛନ୍ତି ଦେଖନ୍ତୁ। ଆଉ ଡଙ୍ଗାରେ ପାର ହେଇକିନା ପୁରା ଆମର ହାଲତ ଶୁଖିଗଲା। ଇଏ ଦି ଜଣଙ୍କର ଦିପଟୁ ଦି ଜଣ ଧରିକି, ମୋ ମା ବି ବାକି ରହିନି, ମୋ ମା ବି ଧରିଛି ଗୋଟେ। ମୋ ମା ପିସ୍ ପାଖିଆ ଧରିକିନା ଆସୁଛି। ଲାଜକୁଳି କଣ୍ଟା ବଣରେ ଆସିଛନ୍ତି। ଆଗରେ ଯାଉଛି ଦେଖ, ଆଗରେ ଯାଉଛି ମାଛ ବାଲି। ମୋ ମା ମଝିରେ ଖଡ଼ିକା ଧରିକି ଯାଉଛି, ଯିଏ ପାରିବ ଭୁଲ ତମ ଗୋଟେ ବାହାର। ହଁ, କ୍ୟାସିୟର ମାମା। ଆଉ ଇଏ ହଉଛି ଶୁଖୁଆ ବାଲି, ହେଲା, ଶୁଖୁଆ ବାଲି। ଆଉ ସବୁ ଯୋଉ ସବୁ ରାବଳ ଛିଡ଼ା ସବୁ ଆଣିଛନ୍ତି। ମୁଁ ଆସିଛି ମଟନ, ମୁଁ ମଟନ ବାଲି। ଆଉ
ଆସୁଛି।
କାଳିଆ ଠିକ, କାଳିଆ ପୁରା ମଟନ ଧରି ଦେଇଛନ୍ତି, ଏକଦମ ଫାଟିଆ ଖାଇକି ଆସିଛୁ। ବାବା ଧର, ବାବା ଧର। ଆଣିଲ, ରଖିଦିଅ ସେଠି ସାଇଜ୍ କରିକିନା, ସେଠି ସାଇଜ୍ କରି ରଖିଦିଅ।
ଆରେ ମା, ମା ଖାଉନ।
ଷ୍ଟାର୍ଟର ଆରମ୍ଭ ହେଇଗଲାଣି। ଆମ କାଳିପତା ଛାଣୁଛି ସେଠି। ମଟନ ବନା ହବ, ହବ ମଟନ। ଆଗେ ମାଛ ଖାଇସାର, ମଟନ ବନା ହବ ତାପରେ। ତାପରେ ଆମେ ସବୁ ଏବେ ମାଛ ଭଜା ଆଉ ପିଆଜ ତାର ନଳ ସହିତ ଟିକେ ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଦେଲୁଣୁ। ମାଛ ମୁଣ୍ଡଟା କେମିତି ହେଇଛି?
ଖାଉନୁ।
ମାଛ ମୁଣ୍ଡଟା କେମିତି ହେଇଛି?
ଆସୁନା ଦୀପା, ଏବେ ବୁଲି ଆସୁନୁ। ଛାଡ଼ି ଦେ, କାଇଁ ଛାଡ଼ିକି ଲାଭ କଣ?
ପାଣି ଦେବେ, ପାଣି ଦେବେ, କାହିଁକି ଦେବେ?
ଗିଲାସ ଗୁଡ଼ା ବେଶୀ ନଷ୍ଟ କରନା, ପିଇବ ଯାଉ ରଖିଦ।
କଣ ଦେଲ? ଲୁଣ ଦେ, ଲୁଣ ଦେ।
ଜାଣିଲୁ?
ଶୁନି, ଆଉ ଶୁଣି ଖଣ୍ଡେ ଖାଉନୁ? ହଁ ବେ ମମି, ବାଇଗଣଟା ଖା, ଆସେ, ଭଲ ଲାଗୁଛି। ତୋ ନେଇକି ଦିଟା ରଖିଛି। ଦୋକାନ ସେଟା ବିଟ ଲୁଣ ଶୁନି ପାଇଁ ଖୋଲିଛି।
ଲୁଣ ଦରକାର ହଉନି, ଲାଗେ ଲୁଣ।
ହଁ, ଟିକେ
ଲୁଣ କରିଦେଲା ସବୁ।
ଲଙ୍କା।
କାଟି କାଟି ଲୁଣ।
ବାଇଗଣ ଭାଜିଲେ ସ୍ୱାମୀ ଦେଖାଯିବ, ଖାନା କଣ ଏଇଟା? ଆଉ ଲୁଣ ବେଶୀ ହେଇଛି।
ସୋନି ନନାଙ୍କର ନଗଲେ ତାଙ୍କର।
ଧୀରେ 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 ଆରାମସେ। ତୁ ବି ଖା, ତୁ ବି ଖା।
କଣ କହୁଛ? ଆଉ ନାହିଁ ଅରେଞ୍ଜ, ସେଟା ଚୋପା।
ମଟନ ପକେଇଲା।
ଛାଡ଼ିଥିଲା ତ ନେଇ ଆସ ସେଥିରେ।
କଷା ପୁରା ରେଡି ଦେଖ।
ନା, ଏଇ ତ ଥଣ୍ଡା ଲାଗିବ।
ମୋର କିନ୍ତୁ ମୁଁ ଗୋଟେ
ଦାଦୁ ଦେଇଦିଅ।
ନଉନୁ ମାଂସଟା।
ନା ନା, ଏଇ ଏଇ ଏଇ।
ଥାଉ ଥାଉ ଥାଉ।
ମୁଁ ଖାଲି ମାଛ ରସୁଣ ଛିଟିକି ପଡ଼ିବ, ଖା।
କିନ୍ତୁ ବୁଲେ ନା।
ଗରମ ହେଇଛି, ଥଣ୍ଡା ହେଇଛି।
ଯେତିକି ମସଲା ଇଚ୍ଛା ଅଛି ଖା, ଯେତିକି ଇଚ୍ଛା ଅଛି ନ ଖା, ହେଲା।
ଦେଖ ଦେଖ ମଟନ।
କଞ୍ଚୁ ଗଛରେ ଅଛି, ଯାଉଛି।
ଏମିତି କର ନାହିଁ, ଲାଗିଲା ଦେଖିଲ।
ଲାଗୁଛି।
ମାନେ ପତ୍ର ଉଠି ଗୋଟେ ଗରମ।
ମା, କଣ ତୁ ଫଟୋ ଉଠେଇବୁ? ମା, କାଳିଆ ବାଦା ଉଠେଇ ଫଟୋ ଉଠଉଥିଲୁ। ମା, ଗୋଡ଼ କାଟିବ, ଗୋଡ଼ କାଟିବ। ଏଇନା ମା ଦେଖା ପଡ଼ିବେ।
ଆଚ୍ଛା, ତ ଦେଖାଉନାହାନ୍ତି ଭରା ଦେଖ, ମା ଦିଶୁନାହାନ୍ତି। ହଁ, ଏଇମିତି ମୁଁ କହୁଥିଲି ବସିବା ପାଇଁ।
ମା, କାହାକୁ ବସେଇଥିଲୁ ଗୋଡ଼ରେ? ତ କାଳିଆ ବାଦାକୁ? ଆଉ ତୁ କାଞ୍ଚ କାହିଁକି? ଆଁ, ତୁ ଏତେ ଜଲ୍ଦି ଯାଇନୁ କାହିଁକି? ମନ ଦୁଃଖ କରୁଛୁ? ତତେ ଏତେ ଜଲ୍ଦି କିଏ ଛାଡ଼ିଲାଣି? ତୋ ନାତୁଣୀ ମାନେ ତ କହୁଛନ୍ତି ତତେ ଫ୍ରିଜରେ ରଖିଦେବେ, ତୁ ଯିବୁ କୁଆଡ଼େ? ଆଁ, ତୁ ଏତେ ଜଲ୍ଦି ଯାଇନୁ କାହିଁକି କାନ୍ଦୁଛୁ? ଆଁ, ହେଇଗଲାଣି ତ ମନ ଶାନ୍ତି ହେଇଗଲାଣି ତ? ବୋଉକୁ ବସେଇଦେଲୁ? ଆଁ, ତୋ ବୋଉ ତ କୋଡ଼ରେ ବସିବ। ଆ ଦେ ବ। ଆଚ୍ଛା ଆଚ୍ଛା, ମା କୋଡ଼ରେ ଧୀରେ ବସିଲ ମମି, ନହେଲେ ମୋ ମା ଗୋଡ଼ ଯିବ। ତୋ କୋଡ଼ରେ ବସିବ ମା ନା? ଇଲୋ ବାବା, କି ପେରମ ଲୋ। କାଟୁନି ମା, କାଟୁନି ତ? ରାଜା ଫଟୋ ନେଇ ବୁଢ଼ୀ ଦିଟା।
ନା ନା, ବୋଉ ସେମିତି ବସନ୍ତୁନି। ଆପଣ ଏପଟକୁ ଆଣନ୍ତୁ, ଆପଣ ଭରା ପଡ଼ିବନି। ଗୋଡ଼ରେ ସିଆଡ଼ୁ କରିକି ଏପଟକୁ ବସନ୍ତୁ।
ମା ଲୋ, ତୋ ବୋଉ ତ ଏତେ ମୋଟି ଯେ ବସିବନି ତୋ କୋଡ଼ରେ। ତୁ କଣ ଧରିଥିଲୁ ମା? ଆଁ, ମୋ ମାର ଗୋଟେ ଖୁସି, ତା ବୋହୂକୁ କୋଡ଼ରେ ବସେଇବ। ଆ ପର ସିନ୍ ଆସିବ, ମୋ ବୋଉ ତା ବୋହୂ ଦି ଜଣଙ୍କୁ କୋଡ଼ରେ ବସେଇବ।
ବୋଇ ବୋଇ ସବୁ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍।
ମୁଁ ନାହିଁ ଆଉ ଟୋଟାଲି, ମତେ ଅନେଇବନି କିଏ ବିଲକୁଲ।
ଲୁଣ ଦେଲ ଏଇଠୁ।
ବୋଉଙ୍କ ପାଖରେ, ବୋଉଙ୍କ ପାଖରେ ଲୁଣଟା।
ତ କରିବ, ମୁଁ ଆସିଲା ବେଳେ ମୁଁ କାମ କରିଦେଇଛି।
ଜରି ଫରି କାଲି ତାକୁ ଦେଇଦେବ କପା ଗାଡ଼ି ଗାଡ଼ି ଲଗା ଫଗା ଲଗେଇଲାନି।
ଆଉ କାଲି ଜରି ଫରି କେମିତି ପଇସା ନେଇଯିବ। ମମି କଣ ଗୋଡ଼ ହାତ ନମେଇ ଦେଲୁଣୁ?
ଗୋଡ଼ ହାତ ନମେଇ ଖାଇଦେନି ଆଉ ଭଲ ପଡ଼ିଛି ତ, ଗୋଡ଼ ହାତ ନମେଇବାକୁ ଭଲ ହେଇଛି। ତାପରେ ଖାଇପାରୁନି।
ରାଧୁ ଗିଳିଯା।
ନା, ଝୋଳଟା ତ ବଢିଆ ହେଇଥିବ।
କାଳିଆ ଭୁଆଁ ଆମର ବଢ଼ା ବଢ଼ି ଏସବୁ ଡିପାର୍ଟମେଣ୍ଟରେ ଆମ କାଳିଆ ଭୁଆଁ। ଇଏ ମା ପୁଅ ତାଙ୍କର ଏପଟରେ। ଧର, ତମେ ଧରଛ କଣ ଦେଖିଆ, ଧରଛ ତମେ ଗୁଲୁ ଗୁଲୁ। ହୁଁ, ଆସିଗଲେ। ତନେ ତତେ କହିଥିଲି ଅଜାଠାରେ ତୁ ଆଣିବୁନି ନା ବାଲ୍ଟିଟା। ଅଜା ଟେକି ପାରିକି ନା କଣ? ଚଲା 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 ଭାତ।
ସବୁ ସେଇଟା ପୁରୀ। ବସି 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 କିଛି ଅଣ୍ଡା।
ଏଇଠି ଏଇଠି ଓଲଟିକି ପଡ଼ିବ କାହିଁକି? ଏଠି ନେଲା ଓଲଟିକି ସିଧା ହେଇଗଲା। ବାପା ତାଙ୍କ ସମସ୍ତଙ୍କୁ ରାକେଟ ଫାକେଟ ଧରିକି ଦୌଡୁଛନ୍ତି।
ଦେଖିକି ଆଗେ ଯିବା ପୂର୍ବରୁ।
ସାଇ ଆସିଲ, ସେଠି ଛିଡ଼ା, ସେଠି ସେଠି।
ବୋଉଙ୍କ ପାଖରେ, ବୋଉଙ୍କ ପାଖରେ ସମସ୍ତେ ଠିଆ ହୁଅ, ଗୋଟେ ଫଟୋ ନେବା ଗ୍ରୁପ।
ଛିଡ଼ା ହଉନ।
ବାନ୍ଧିଲଣି ସେଟା? ଆଉ ପଳେଇ ପଳେଇ ପଛ ପଳେଇ।
ମୁଁ ଗୋଟେ
ସମସ୍ତେ ଦେଖାଯାଉଛନ୍ତି ନା? ତମକୁ ଦେଖ, ତୁ ଦେଖା, ତୁ ଦେଖା ବୋଦା।
End of 2023.
Happy new Happy New Year.
ଆମେ ଚାଲିଲୁ ଏଇନା ଘରକୁ।
ଚାଲ ଚାଲ।
ମୋବାଇଲ ଦିଟା ମୋବାଇଲ, ଦିଟା ମୋବାଇଲ। ଏ ଚାଲ। ବୋଟଲଟା ଏ ନନା, ଚାଲ ଚାଲ ଚାଲ।
ଓ, ଭିଡ଼ିଓ ନେଇଗଲି। ଭାଇ ସେଠି ଆଗରେ ଚାଲିଛନ୍ତି, ମୋ ଭାଇ ସେଠି। ଛାଡ଼, କ'ଣ କହିବି ଆଉ ତା ବିଷୟରେ। ସମସ୍ତେ ସମସ୍ତଙ୍କ ହାତରେ କ'ଣ ନା କ'ଣ ଗୋଟେ ଛାଡ଼ିକିନା ମୋ ଭାଇକୁ, ମୋ ଭାଇର ଦେହ ଭଲ ନାହିଁ। ଯାଉଛୁ ଆମେ ଘରକୁ। ବଚିଲି।
ନା, ଆମେ ଭଲ ରାସ୍ତାରେ ଆସିଥିଲେ, ଏଟା ବେକାର ରାସ୍ତାରେ। ଆମେ ସେ ଆଗରେ ଆସିଥିଲେ। ହଁ, ଚନ୍ଦନ ଯେପଟେ ଯାଉଥିଲେ ଦେଇ। ଆରେ, ଆପଣ ତ ଜମା 100 ଗ୍ରାମ ଖାଇଲେ, ଖାଇଲେନି। ମୁଣ୍ଡଟା ଯୋଉ ଗୋଟାରେ ଖାଇ ଦେଇଛନ୍ତି ପୁରା, ମାନେ ଯାଆନ୍ତିନି ଯୋଉ ମେଳା ଦେଖି, ମେଳାରୁ ଫେରିଲା ପରିକା ଦେଖାଯାଉଛନ୍ତି।
ଗଲା ଗଲା ଗଲା।
କରିଛି କରିଛି। ନଉନାହାନ୍ତି, ନଉନାହାନ୍ତି, ନଉନାହାନ୍ତି।
ଠିକ ଅଛି, ମୁଁ ନଉଛି, ଛାଡ଼ିଦିଅ। ଗଲୁନି ତ ବାବରେ, ବାରମ୍ବାର କହିବା ଗଲୁ।
ଭୋଜି ଖାଇଲେ, ବାସନ ଆମକୁ ମଜେଇଲେ ହେଲା। ସମସ୍ତେ ଆରାମସେ ଗଲେ, ଆମେ ବାସନ ମାଜି ମାଜି ଯାଉଛୁ। ଡଙ୍ଗା ଆସିଗଲା ଆମର, ଆମେ ଏବେ ଘରକୁ ଯିବୁ।
ଲୋଡ କର। ନା, ଆମେ ଆଗେ ଲୋଡ କରିଦେବା। ଲୋଡ କରୁଛୁ, ପଛେ ଯାଇ ପହଞ୍ଚି କହୁଥିଲି ଲୋଡ କରୁଛୁ। ଆମେ ଜିନିଷଟା ପଳେଇବ ନା ଗୋଟେ ଆଣେ ଆଣେ କଣ ବାସ୍ ଗାଡ଼ି ପଠେଇ
ଏ ହାତ ପାଣି ପୁରାନା।
ତମେ ବସି ପଡ଼, ବସି ପଡ଼।
ବସି
ନାଇଁ, ଥାଉ, ସେଠି।
ବସି ହବ।
ସତୀ ପୁରା ରେଡି ହେଇକିନା କ୍ୟାମେରା ଧରିକି ଠିଆ ହେଇଛନ୍ତି।
କୋଉଠି ସେଇଠି ନା?
ମୋ ମା, ମୁଁ କୋଉଠି ବସିଛି, ଗାଡ଼ିରେ ଜାଗା ହଉନି ହେଲା। ଆଉ ମୋ ମା ଆଶୀର୍ବାଦ କରୁଛି ନା ଲୋ? ବଡ଼ ଗାଡ଼ି ଗୋଟେ କିଣିବି ନା ଆଉଥରେ ଆସିଲା ବେଳକୁ? ମୋ ମା ଆଶୀର୍ବାଦ କରୁଛି, ଆଉ ଗୋଟେ ବଡ଼ ଗାଡ଼ି କିଣିବି ଆସିଲା ବେଳକୁ। ଆଉ ମୋ ମାକୁ ମୁଁ କୋଉଠି ବସିଛି। ଆଉ ନା, ଖରାପ ତରକାରୀ। ମୋ ବୋଉ ତରକାରୀ ହାଣ୍ଡି ଦେଖ, ମୁଣ୍ଡେ ମୁଣ୍ଡେ ଯାଉଛି। ତରକାରୀ ବଳିଲା ବୋଲି ମୋ ବୋଉ ତ ଟେକ ଟିକେ ନେଇକିନା ଆସିଛି ହାଣ୍ଡିରେ। ମମି, ଟିକେ ଅନେଇଲୁ ମମି।
ତେଲ ଗୁଡ଼ା କଣ କଲ? ତେଲ ସବୁ ପଳେଇଗଲା। ନା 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 ନା, ନା ନା, ପିଇ ଦେଇଛନ୍ତି।
କଡ଼େଇ।
ହେ ନା, ଗାଡ଼ି ଆରାମସେ ଚଲେଇବ, ନହେଲେ ଯାଇକିନା ଘରେ ପହଞ୍ଚିଲା ମୋ ଶାଶୁ ତରକାରୀ ତରକାରୀ ହେଇଯାଇଥିବ।
ତରକାରୀ ଦେଖାଉନି, ଖାଲି ତେଲ।
ତେଲ। ଆଉ ଇଏ ଦେଖ, ଏମାନେ ଯାଇଥିଲେ ସେଠି କେବଳ ଖଟି କରିକିନା ଆସିଛନ୍ତି ହେଲା। ଆଙ୍କର ଜଣଙ୍କର କିଛି କାମ ନାହିଁ, କେବଳ ଷ୍ଟାଇଲ୍ ଫାଇଲ୍ ମାରି ଫଟୋ ଫଟୋ ଉଠେଇଛନ୍ତି। ଆକ୍ଚୁଆଲି ମୁଁ ହିଁ ଆଜି ଖଟି ଖଟି ମୋ ଜୀବନ ଯାଇଛି।
ଜଣା ପଡୁଛି, ଦେଖୁନାହାନ୍ତି, ମୁଁ ଝାଳ ନାଳ ହେଇଗଲି।
ନା, ଦେଖିଲେ ଦେଖିଲେ ମମି ଦେଖାଯାଉଛି। ଓହୋ, କେତେ ଦରଜ ମୋ ଭାଉଜ ଗୁଡ଼ା ଦେଖୁଛ ତ। ଏମିତି ଭଗବାନଙ୍କ ଆଶୀର୍ବାଦ ରହୁ, ଆମମାନେ ଏମିତି ଖୁସି ବାସିରେ ରହିଥାଉ, ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେଖାଉଥାଉ।
ନ୍ୟୁ ଇୟର, ଜୟ ଜଗନ୍ନାଥ।
ଆଜି ଏ ବର୍ଷର ଲାଷ୍ଟ ଡେ। ଆଜି ଆପଣମାନଙ୍କୁ ବହୁତ ଦୁଃଖର ସହ ବିଦାୟ ଦେଉଛି। ଆଉ କାଲିର ନ୍ୟୁ ଇୟର୍ସ, କାଲିର ଫାଷ୍ଟ ଡେ ପାଇଁକା ଆଜିଠାରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ମୋ ଫ୍ୟାମିଲିର ସମସ୍ତଙ୍କର କେତେ ଏନ୍ଜୟମେଣ୍ଟ ଆମେ କରିଛୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ଫ୍ୟାମିଲିକୁ, ମୋତେ ଆଉ ମୋ ଚ୍ୟାନେଲକୁ ଦେବେ। ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ସୁସ୍ଥ ଥାଆନ୍ତୁ ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।